ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅନେକ ଚର୍ଚ୍ଚା ବି କରାଯାଉଛି। ନିର୍ବାଚନ ଫଳାଫଳ ଘୋଷଣାର ଗୋଟିଏ ସପ୍ତାହ ହୋଇଥିଲେ ମଧ୍ୟ ସସ୍ପେନ୍ସ ଜାରି ରହିଛି। କେବଳ ବିଜେପିର ନେତା ଏବଂ କର୍ମୀ ନୁହନ୍ତି, ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ପଦ ଭାରତୀୟ ଜନତା ପାର୍ଟି କାହାକୁ ଦେଉଛି। ଅପରାହ୍ନରେ ବିଜେପିର ବିଧାୟକ ଦଳ ବୈଠକ, ଏଥିରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। ଏନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେଣି ନିର୍ବାଚିତ ବିଧାୟକ। ଓଡ଼ିଶାରେ ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ଆଉ ଏହାକୁ ନେଇ ବିଧାୟକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଶପଥ ନେଇଛନ୍ତି। ଏବେ ଏହି ଚର୍ଚ୍ଚାରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ସେହିପରି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଏବଂ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଭିତରେ ରହିଛି। ରେସ୍ରେ ଅନେକ ନାଁ ରହିଥିବା ବେଳେ କେଉଁଥିରେ ବାଜିବ ଚୂଡ଼ାନ୍ତ ମୋହର ତାରି ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଇଏ ହେଉଛି ସିଏମ୍ ସସ୍ପେନ୍ସ ବା ଯେଉଁ ଚେହେରା ଗୁଡ଼ିକୁ ନେଇକି ଆଲୋଚନା କରାଯାଉଛି, ଏମାନଙ୍କ ଭିତରୁ କାହା ଉପରେ ମୋହର ବାଜିବ ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। କିଏ ହେବେ ମୁଖ୍ୟମନ୍ତ୍ରୀ, ଏଇ ଗୋଟିଏ ପ୍ରଶ୍ନ ଉପରେ ବର୍ତ୍ତମାନ ସମୟରେ ପୁରା ରାଜ୍ୟବାସୀଙ୍କର ନଜର ଏବଂ ଏହାର ଭିତରେ ପ୍ରସ୍ତୁତି ମଧ୍ୟ ହେଲାଣି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପାର୍ଟି ଅଫିସରେ ବର୍ତ୍ତମାନ ସମୟରେ କ'ଣ ହଲଚଲ ଦେଖିଲେଣି? କାରଣ ପୁରା ରାଜ୍ୟର ନଜର ଆଜି ରାଜ୍ୟ କାର୍ଯ୍ୟାଳୟ ଉପରେ, ବିଧାୟକ ଦଳ ବୈଠକ ଉପରେ।
ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ନାଁ ମଧ୍ୟ ଆସିଲାଣି, ଚର୍ଚ୍ଚା ହେଲାଣି ଯେ କିଏ ହେବ ବିଜେପିର ବିଧାୟକ, ସରି କ୍ଷମା କରିବେ, ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। କାରଣ ଦେଖିବାକୁ ଗଲେ 75 ବର୍ଷ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିବାକୁ ଯାଉଛି ବିଜେପି। ତେଣୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି, ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 4:30, ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ରହିବ ଏବଂ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ସେହି ନିଷ୍ପତ୍ତିକୁ ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଯିବ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ 4:30 ପର୍ଯ୍ୟନ୍ତ। କିନ୍ତୁ ସବୁଠାରୁ ଯେଉଁ ଚର୍ଚ୍ଚାର ବିଷୟ ରହୁଛି ଯେ କିଏ ହେବେ ଓଡ଼ିଶାର ପ୍ରଥମ ବିଜେପିର ମୁଖ୍ୟମନ୍ତ୍ରୀ, ସେଥିମଧ୍ୟରୁ ଅନେକ ଗୁଡ଼ିଏ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଏବଂ ଆଗକୁ ଆସୁଛି। ଆପଣ ଦେଖନ୍ତୁ, ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହୁଥିଲା ଗତ 2 ଦିନ ହେଲାଣି, ଯେଉଁଭଳି ଭାବେ ତାଙ୍କୁ ଡକାଯାଇଥିଲା, ଦିଲ୍ଲୀକୁ ଡକାଯାଇଥିଲା ଏବଂ ଅଚାନକ ଦିଲ୍ଲୀ ଡକରା ପାଇ ସେ ମଧ୍ୟ ଯାଇଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଯେତେବେଳେ ଆସିଥିଲେ ସିଧାସଳଖ କହିଥିଲେ ଚର୍ଚ୍ଚା ନିରାଧାର। କିନ୍ତୁ ଦେଖିବାକୁ ଗଲେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ରାଷ୍ଟ୍ରୀୟ ସ୍ତରରେ ବିଜେପି ରାଷ୍ଟ୍ରୀୟ ସ୍ତରରେ ତାଙ୍କର ସାଧାରଣ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବରୁ, ଅନ୍ୟପଟେ ବରଗଡ଼ ସାଂସଦ ମଧ୍ୟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ନାଁ ଆଗ ରହିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ନାଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ ହେଉଛନ୍ତି ପାଟନାଗଡ଼ର ବିଧାୟକ କେଭି ସିଂଦେବ ବା କନକ ବର୍ଦ୍ଧନ ସିଂଦେବ। ତାଙ୍କ ନାଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଦଳୀୟ ସୂତ୍ରରୁ ମଧ୍ୟ କିଛି ବିଧାୟକମାନେ ମଧ୍ୟ ଆଲୋଚନା କରୁଛନ୍ତି କେଭି ସିଂଦେବ ବି ମଧ୍ୟ ହୋଇପାରନ୍ତି ଓଡ଼ିଶାର ପ୍ରଥମ ବିଜେପିର ମୁଖ୍ୟମନ୍ତ୍ରୀ। ଏବଂ କେଭି ସିଂଦେବଙ୍କ ଯଦି ଅଭିଜ୍ଞତା ଏବଂ ବିଷୟରେ ଆମେ ଆଲୋଚନା କରିବା, 6 ଥରର ବିଧାୟକ ସେ। ଏବଂ ଯଦି ଆଲୋଚନା କରିବା ଦେଖିବେ 2000ରୁ 2004ରେ ସେ ଯେତେବେଳେ ବିଜେଡି ବିଜେପି ମିଳିତ ସରକାର ରହିଥିଲା ସେତେବେଳେ ଶିଳ୍ପମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ 2002ରୁ 2009 ପର୍ଯ୍ୟନ୍ତ ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ରହିଛନ୍ତି। 2004ରୁ 2009 ବହୁ ଗୁରୁତ୍ୱପୂର୍ଣ୍ଣ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ତାଙ୍କର ଅଭିଜ୍ଞତାରେ କୌଣସି ବାରଣ ନ ହୋଇପାରେ ଏବଂ ବିଜେପି ପକ୍ଷରୁ ମଧ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଯେହେତୁ ହେଉଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆଲୋଚନା ମଧ୍ୟ କରାଯାଉଛି। 6 ଥର ବିଧାୟକ ଯେହେତୁ ଅଛନ୍ତି ଏବଂ ଅଭିଜ୍ଞତା ରହିଛି, ବିଧାନସଭାକୁ କିଭଳି ଭାବେ ଚଳାଯାଇପାରିବ, ଅନ୍ୟପଟେ ରାଜ୍ୟ ଗୃହ ବିଧାନସଭା ଗୃହକୁ କିଭଳି ଭାବେ ସୁରୁଖୁରୁରେ ଚଳାଯାଇପାରିବ, ସେଥିପାଇଁ ତାଙ୍କ ନାଁ ମଧ୍ୟ କିଛି ବିଧାୟକମାନଙ୍କ ମହଲରେ ଆଲୋଚନା ମଧ୍ୟ ହେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ମୋହନ ଚରଣ ମାଝୀ 2019ରେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ ଟାର୍ଗେଟ କରିବା କଥା କୁହାଯାଉ କିମ୍ବା ଶାଣିତ ସ୍ୱରରେ ଆକ୍ରମଣ କରିବା କଥା କୁହାଯାଉ, ମୋହନ ଚରଣ ମାଝୀ ଆଗରେ ରହିଥିଲେ। ଚାରି ଚାରି ଥର ବିଧାୟକ କେଉଁଝରରୁ ଆସିଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ମୁକେଶ ମହାଲିଙ୍ଗ ଲୁଇସିଙ୍ଗାର ବିଧାୟକ ଏବଂ ଦୁଇ ଦୁଇ ଥର ବିଧାୟକ ରହିଛନ୍ତି ଲୁଇସିଙ୍ଗାରୁ, ତେଣୁ ସେ ମଧ୍ୟ ଦେଖିବାକୁ ଗଲେ ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ବିଧାନସଭାରେ ତାଙ୍କର ବାକ୍ୟ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ନିଶ୍ଚିତ ରୂପେ ସେ ମଧ୍ୟ ତାଙ୍କ ନାଁ ମଧ୍ୟ ଆଗରେ ରହିଥାଇପାରେ ବୋଲି ଆଲୋଚନା କରାଯାଉଛି। ତେବେ ଏହାରି ଭିତରେ ରବି ନାୟକ କୁଚିଣ୍ଡାର ବିଧାୟକ, ଚାରି ଚାରି ଥର ସେ ମଧ୍ୟ ବିଧାୟକ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଛନ୍ତି, ତେଣୁ ରବି ନାୟକଙ୍କ କଥା ମଧ୍ୟ ଆଲୋଚନା ହେଉଛି କି ଏଇସବୁ ଭିତରେ ଯେତେବେଳେ ଆଲୋଚନା ରହୁଛି କିଏ ହେବ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚାର ଆଗରେ ରହୁଛନ୍ତି କେଭି ସିଂଦେଓ ବା କନକ ବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀ।
ଓକେ,
ତେବେ ଏଇସବୁ ନାଁ ଭିତରେ ଯେତେବେଳେ ଆଜି 4:30ରେ ହିଁ ପ୍ରକୃତ ତଥ୍ୟ ବା ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ସେ ନେଇ ସ୍ପଷ୍ଟତା ଆସିବ ଆଜି।
ନିହାତି ଭାବରେ ଦେବାଶିଷ, ସେଇ ବୈଠକ ଉପରେ ସମସ୍ତଙ୍କ ନଜର। ବିଜେପି ବିଧାୟକ ଦଳ ବୈଠକକୁ ଯେଉଁଠି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଯେଉଁ ଚେହେରା ଗୁଡ଼ିକୁ ନେଇକି ଆମେ ଆଲୋଚନା କରୁଛୁ ଯେ କାହା ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପରବର୍ତ୍ତୀ ସମୟରେ ଦେବାଶିଷ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।